ଶୁଭ ଅପରାହ୍ନ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 2 ପଢ଼ିବା। ଏଥିରେ ଆମେ ଓଡ଼ିଆ ଅକ୍ଷରମାଳା ବା ବର୍ଣ୍ଣମାଳାର ଚାରୋଟି ଅକ୍ଷର ବିଷୟରେ ପଢ଼ିବା। ସେହି ଚାରୋଟି ଅକ୍ଷର କ'ଣ? ଟ, ଖ, ଅ, ହ୍ରସ୍ୱ ଇ। ଏହି ଅକ୍ଷରକୁ ନେଇ କ'ଣ ସବୁ ଶବ୍ଦ ହେଇପାରୁଛି ଆସ ଦେଖିବା। ଓ ଟ ଓଟ, ଖ ହ୍ରସ୍ୱ ଇ ଖଇ, ଖ ଟ ଖଟ, ଚଟ, ଐ ଉଇ ଏଇ, କଟକ, ଅଟକ, ଏକକ, ଖଟ ଖଟ, ଚକ ଚକ, ଟକ ଟକ। ତ ପିଲାମାନେ, ଏହି ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ମୁଁ ଏବେ କହୁଛି, ଶୁଣ। ଓଟ, ଦେଖ ଛବିଟିଏ ଦେଇଛି ମଧ୍ୟ। ଓଟ ଏହା ଏକ ପଶୁ ଅଟେ। ଏହି ଓଟମାନେ ମରୁଭୂମିରେ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି। ଖଇ, ଖଇ ପିଲାମାନେ ଧାନକୁ ଆମେ ଭାଜିଦେଲେ ତା ଦେହରୁ ଖଇ ବାହାରିଥାଏ, ତାକୁ ଆମେ ଖାଦ୍ୟ ଭାବରେ ଖାଇଥାଉ। ଖଟ, ଖଟ ବା ଆମେ ତାକୁ ପଲଙ୍କ ବୋଲି ମଧ୍ୟ କହିଥାଉ, ଆଉ ଖଟରେ ଆମେ ଶୋଇଥାଉ। ଚଟ, ଚଟ। ପିଲାମାନେ, ଚଟର ଅର୍ଥ ହେଉଛି ଆସନ। ଆମେ ଭୂମି ଉପରେ ଖାଲିରେ ନ ବସି ଆସନ ପକାଇ ବସିଥାଉ। ଅଇ, ଅଇର ଅର୍ଥ ବାନ୍ତି। ଦେଖିବ ପିଲାମାନେ, ଯେତେବେଳେ ତମର ଦେହ ଖରାପ ହେଇଥାଏ ସେତେବେଳେ ତମକୁ ବାନ୍ତି ଆସେ, ସେଇ ବାନ୍ତିକୁ ଅଇ ବୋଲି କୁହାଯାଏ। ଉଇ, ଉଇ ଏକ ପ୍ରକାରର ଛୋଟ କୀଟଟିଏ। ସେମାନେ ମାଟିରେ ରହିଥାନ୍ତି ଆଉ କାଠପତ୍ର, ବହି, ଲୁଗାପଟା ଏହିସବୁ ଜିନିଷକୁ ସେମାନେ ଖାଇ ନଷ୍ଟ କରିଦିଅନ୍ତି। ଏଇ, ଏଇର ଅର୍ଥ ଆମର ସମ୍ମୁଖରେ ବା ସାମ୍ନାରେ ଥିବା କୌଣସି ବସ୍ତୁ ବା ବ୍ୟକ୍ତିକୁ ଆମେ ଏଇ ବୋଲି ସମ୍ବୋଧନ କରିଥାଉ। କଟକ, କଟକ ଏକ ଜିଲ୍ଲାର ନାମ ଅଟେ। ଆମ ଓଡ଼ିଶା ରାଜ୍ୟର କଟକ ହେଉଛି ଏକ ଜିଲ୍ଲା। ଅଟକ, ଅଟକର ଅର୍ଥ ପିଲାମାନେ ଆମେ କାହାକୁ ଅଟକାଇବା, ବନ୍ଦ କରିବା ବା ବାଧା ଦେବା। ଏକକ, ଏକକ ହେଉଛି ଆମର ଗଣିତ ପାଠରେ ଥିବା ଏକ ସଂଖ୍ୟାର ସ୍ଥାନକୁ ଆମେ ଏକକ ବୋଲି କହିଥାଉ, ଯାହାର ଅର୍ଥ ହେଉଛି ଯେଉଁ ସଂଖ୍ୟାର ମୂଲ୍ୟ ଏକ ଗୁଣ ଆମେ ତାକୁ ଏକକ ବୋଲି କହିଥାଉ। ଖଟ ଖଟ, ଆମେ କେଉଁଠି କିଛି ବାଡ଼େଇଲେ କିଛି ଶବ୍ଦ ଆସିଥାଏ, ତାକୁ ଆମେ କହିଥାଉ ଖଟ ଖଟ ଶୁଭୁଛି। ଚକ ଚକ, କିଛି ଉଜ୍ଜ୍ୱଳ ବା ଆଲୋକିତ ଜିନିଷକୁ ଆମେ ଚକଚକ ବୋଲି କହିଥାଉ। ଟକ ଟକ, ପିଲାମାନେ ଟକ ଟକର ଅର୍ଥ କ'ଣ ନା କିଛି ଗୋଟେ ଭଲ ସୁସ୍ୱାଦୁ ଜିନିଷ ଦେଖିଲେ ବେଳେବେଳେ ଆମ ପାଟିରୁ ଲାଳ ବୋହିଥାଏ, ତ ଆମେ କହିଥାଉ ମୋ ପାଟି ଟକଟକ ହେଉଛି, ସେ ଜିନିଷଟା ଖାଇବା ପାଇଁ ମୋ ପାଟି ଟକଟକ ହେଉଛି, ଅର୍ଥାତ୍ ମୋ ପାଟି ଲାଳାୟିତ ହେଉଛି ବା ମୋର ଲୋଭ ଆସୁଛି, ମୁଁ ସେଇ ଜିନିଷଟାକୁ ଖାଇବି। ତ ଟ, ଟରେ ମଧ୍ୟ ଆହୁରି ଅନେକ ଶବ୍ଦ ରହିଛି, ଯେପରି ଖଟ, ଜଟ, ନଟ, ବଟ, ଏହିପରି ଭାବରେ ଟରେ ଟଗର, ଏହିପରି ଅନେକ ଶବ୍ଦ ରହିଛି। ଖ, ଖରେ ଖଟ, ଖଇ, ଖଗ, ଖଇର, ଖରଚ, ଏହିପରି ଖରେ ମଧ୍ୟ ଅନେକ ଶବ୍ଦ ରହିଛି। ଅ, ଅରେ ଅଖ, ଅଗ, ଅଜୟ, ଅଟକ, ଅଳସ, ଅଟଳ, ଏହିପରି ଭାବରେ ଅରେ ମଧ୍ୟ ଅନେକ ଶବ୍ଦ ହେଇପାରେ। ହ୍ରସ୍ୱ ଇ, ଉଇ, ଖଇ, ଖଇର, ଏହିପରି ଭାବରେ ଇରେ ମଧ୍ୟ ଅନେକ ଶବ୍ଦ ରହିଛି। ହ୍ରସ୍ୱ ଇ। ତ ପିଲାମାନେ, ମୁଁ ଆଶା କରୁଛି ତମେ ଏହି ବିଷୟଟିକୁ ବୁଝିପାରିଥିବ। ସମସ୍ତେ ଏହି ବିଷୟଟିକୁ ଘରେ ବଡ଼ ପାଟିରେ ପଢ଼ିବ। ରହୁଛି ପିଲାମାନେ, ଧନ୍ୟବାଦ।